ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଗର୍ଜିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ନବୀନ ସରକାରଙ୍କ 25 ବର୍ଷ ଶାସନ କାଳରେ ଓଡ଼ିଶା ଅନେକ ପଛକୁ ଚାଲିଯାଇଛି। ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କ ନାଁ ନ ନେଇ ମଧ୍ୟ ସୁପର ସିଏମ୍ କହି ଆକ୍ରମଣ କରିଛନ୍ତି ମୋଦି। ବରଗଡ଼ ବରହାଗଡ଼ା ପଡ଼ିଆରେ ଆୟୋଜିତ ବିଶାଳ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ ଏବଂ ଜୟ ଶ୍ରୀରାମ କହି ନିଜର ଭାଷଣ ଆରମ୍ଭ କରିଥିଲେ ମୋଦି। ବର୍ତ୍ତମାନ ଓଡ଼ିଶାର ନବୀନ ସରକାରକୁ ଓପାଡ଼ି ଫିଙ୍ଗି ଦେବା ପାଇଁ ଉପସ୍ଥିତ ଜନସମାଗମକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଦେଶରେ ଗଢ଼ି ତୋଳିବାକୁ ହେଲେ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ। ଏଠାରେ ଯଦି ଡବଲ ଇଞ୍ଜିନ୍ ସରକାର ରହେ, ତାହେଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହେବା ସହିତ ତିନୋଟି ଟେକ୍ସଟାଇଲ ପାର୍କ ହେବ।
यहां 2200 रुपये के आसपास धान का समर्थन मूल्य है, लेकिन किसान को 1600 या 1700 रुपये ही मिलते हैं। बाकी का पैसा कहां जाता है भाई? कोई न कोई तो मारता है ना, कोई कोई तो पैसे चोरी कर लेता है ना। बीजेडी के बिचौलियों की जेब में पैसा चला जाता है। ये भ्रष्टाचार, जरा मुझे बताइए, ये भ्रष्टाचार रुकना चाहिए कि नहीं रुकना चाहिए? ये भ्रष्टाचार रुकना चाहिए कि नहीं रुकना चाहिए? ओडिशा भाजपा ने घोषणा की है कि धान का समर्थन मूल्य 3100 रुपया किया जाएगा। याद रखिएगा, कमल है तो शांति और विकास है, कमल है तो ज्ञान और विज्ञान है, कमल है तो हर नारी का सम्मान है।
ଆଜିର ଏହି ସମାବେଶରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।